ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମ ଗାଁରେ ହନୁମାନ ପ୍ରତିଷ୍ଠା ହେଉଛି ଆଉ ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ କଳସ ବୁଡ଼େଇବା ପାଇଁକି। ଆଉ ଏବେ 9ଟା ବାଜିଲାଣି, ତ ଆମେ ଏବେ ଯିବୁ ମନ୍ଦିର ପାଖକୁ। ଆଉ ତାପରେ 54 ମାନେ 54 ଜଣ ଅଛନ୍ତି କଳସ ବୁଡ଼େଇବା ପାଇଁକି। ଆଉ ଏମିତି ହ୍ୱାଇଟ୍ ରେଡ଼୍ ଶାଢ଼ୀ ଦେଇଛନ୍ତି ପିନ୍ଧିବା ପାଇଁ। ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଏବେ କଳସ ବୁଡ଼ିବା ଯିବା ପାଇଁ। ଆଉ ସେପଟେ ମାମା ବାବା କେତେ ଆସୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ପୂଜା ହେଉଛି। ଆଉ ଏବେ ପୂଜା 3 ଦିନ ପୁରା ହେବ, ନାଇଁ, 4 ଦିନ ଅଛି। କାଲି ରାତିରେ ଅଙ୍କୁରୋପଣ ହେଇଯାଇଛି, ତ ଆଜି କଳସ ବୁଡ଼ା, ତାପରେ କାଲି ଆଉ ପରଦିନ ମାନେ 5 ତାରିଖ ଦିନ ଅଛି ପୂର୍ଣ୍ଣାହୁତି, ବିସର୍ଜନ ଅଛି କଳସ। ତ ଆମେ ଏବେ ରେଡ଼ି ଚାଲିଲୁ।
ଯଦି ସାଇଡ୍ କାହିଁ ରହିଛି ମଝିରେ ପଶି। କେତେ ବଡ଼ ଲାଇନ୍ ହେଇଗଲା।
ବସୁନା।
ବସୁନା, ଛିଡ଼ା ଭିଡିଓ କରୁଛୁ।
ଭିଡିଓ
ତା ପାଖରେ ଯେତିକି ଲୋକ ଘେରିଛନ୍ତି, ମୁଁ ଭିତରେ ପଶିକି ଆମେ ନେଇକି ଆଇଲି।
ହଁ ବା, ବିଶୁ ପଶିଛି। କହୁଛି ନୂଆ ସରପଞ୍ଚ ଦେଲେ। ମୁଁ କହିଲି କିଏ ରେ? କହୁଛି ଟୁନୁ।
ହଁ, ଟୁନା ପଇସା ଦଉଛି।
ହଁ, ଟୁନା ଦଉଛି।
କରୁଛନ୍ତି ଗେଲରେ ସେ ଦଉଛି ଆଉ।
ହଁ, ସେ ଦଉଛନ୍ତି।
ରାଜୁ ସେ ରାଜନୀତିରେ ପଶିବ ସେ ତାର କୋଉଠି।
ମୁଁ କହିଲି ଆଉ ଟୁନା ନା ତମେ ଚଳୁ କରିଦେବେ ତମକୁ। ହେଇଗନା, ଏଇ ସବୁ ବଇଛ ନା, ହେଇଗନା, ଏନା ମାଙ୍କଡ଼ ବଇଛ ନା, ମାଙ୍କଡ଼ ବଇଛି ପଛରେ।
ତାର ଆଇସ୍କ୍ରିମ୍ ଖାଇକି କହୁଛି କୁରକୁରି ଦଉନୁ। ମୁଁ କହିଲି ତୁ ଏଇନା ଭାତ ଖାଇବୁ, କୁରକୁରି ଖାଇଲେ ଭୋକ ଲାଗିବ।
ମୋ ଘର କିଏ?
କିଛି ଖାଇନାହାନ୍ତି, କିଛି ଖାଇନାହାନ୍ତି ସକାଳୁ।
ଷ୍ଟାମ୍ପ ମାରିଦେ।
ଜଳଖିଆ ଆଣିଥିଲୁ, କିନ୍ତୁ ସେ ତାଙ୍କ ଦେହ ଟିକେ ଖରାପ ଥିଲା ବୋଲି ଖାଲି ଗଲେ ORS ଟିକେ ପିଇଦେଲେ, ସେତିକି। ଆମେ ତାଙ୍କର ଇଆଡ଼େ ବୁଲୁଛୁ, ତାଙ୍କର
ପଣା ପିଇଲ କେତେବେଳେ?
ସେତିକି ଆମେ ତାର
ଏତିକି ଟିକେ ପିଇ ଦେଇକି ଆଇଛ।
ବେଲପଣା।
ମୁଁ କହିଲି ଯା ରହିବୁ ମନୁ ସାଙ୍ଗେ, ତୁ ରହିବୁ।
ଉପରୁ ତଳକୁ ହଉଥିବୁ।
ନୁ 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 ର ର ର, ଗାଡ଼ି ବସ, ବାହାର କର। ବସ୍ତା ମା ବସ୍ତା ଯା।
ଯା ତାଙ୍କ ସେଠି ବୁଲାବୁଲି କରି ଭାଇଟା।
ମୁଁ କହିଲି ଯା, ତୁ ମାମା ମା ରହିବୁ, ଯା।
ଏ ମାମା କାଲି ଆସିବ ନା, ଛାଡ଼ିଦେବି ହେଲା।
ଯା।
ହଁ, ମୁଁ ଅଫିସ ଗଲା ପରେ ତୁ।
ଯା, ତୋ ମାମା ତୋର ମନ ତ ସମ୍ଭାଳି।
ମନୁ ସମ୍ଭାଳିବ, ମନକୁ ସିଏ ସମ୍ଭାଳିବ।
ସେ ମନକୁ ଘଣ୍ଟା ଭିତରେ ଇରିଟେଟ୍ କରି ଛାଡ଼ିଦବ।
ତା ମାନେ କଣ, ତା ମାନେ କଣ?
ମାନେ ଯୋଉଟା ତୁ ମନା କରିବୁ, ସେ ସେଇଟା ହିଁ କରିବ।
ବର୍ଷା ଇଏ ହେଇକି ବୋଧେ ଶୁଖିଯାଉନି। ଏପଟ ସେପଟ ଖାଲି ହଉଛି।
ତାହେଲେ ବା ଗଲେ ଆମର କଳସ ବୁଡ଼ି ନଥିଲା, ଆମେ ସେଠି ଥିଲେ। ହଁ ବା, ପଳେଇବୁ, ମୁଁ ସାର୍ ପଳେଇଲେ।
ଖାଲି ବୁଟା ତା ନମ୍ବର ଆଣିକି ଟିକେ ପଠେଇଦବୁ।
ମାନେ ଆଇଲା ଯେମିତି ନା ଟିକେ ଶାନ୍ତିରେ ବସି ପାରିଲେ ନା ଖାଇ ପିଇ ଠିକ୍ ସେ ପାରିଲେ।
ସେ ଆଉ ଟିକେ ବେଲେ ରହିଥାନ୍ତେ, ବସିଥିଲେ ବସିଥାନ୍ତେ। ସେ ଚାବି ଯୋଉ ଦେଇନାହାନ୍ତି ପରା, ଭୁଲି ଯାଇଛନ୍ତି।
ଏଠୁ ସନ୍ଧ୍ୟାବେଳେ ବାହାରିଥିଲେ ବି ହେଇଥାନ୍ତା।
ହଁ, ଟିକେ ପୂର୍ଣ୍ଣା ଦେଖି ଯୋଉ ଇଏ ଦେଖିଥାନ୍ତେ ଆଉ ଟିକେ।
ହେଇଥିଲେ ରାତି ଭୋଜିଟା ନହେଲେ ଖାଇକି ଏକାଥରେ ବାହାରିବେ।
ପୁଣି ରାତିରେ ତ 2ଟା ବେଳେ ସରିଲା, ପୁଣି ରାତି ଭୋଜି କେତେବେଳେ କରିବେ?
ଲେଟ୍ ହେଇଗଲା ଶୁଣୁଛି।
3 ଦିନ ପା ଆଜି ଲେଟ୍ ହେଇଗଲା ନା।
ନା, ହଁ ଯେ, ମୁଁ କହିଲି ରାତିରେ ପୁଣି କରିବେ କେତେବେଳେ?
ସବୁ ପାଲ ଫାଲ ପୁଣି ଡବଲ ବାନ୍ଧିବାକୁ ପଡ଼ିଲା ନା।
ଯୋଉ ସେ ବସେ ବସେ।
ଚପଲଟେ ଆଣିବାକୁ।
ମୋ ଦେହ ଖାଲି କଣ ହେଇଗଲା।
ଜୟ ଶ୍ରୀରାମ। ପୁରା କ୍ଲିୟର। ଘଷ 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 ଘଷ, ତା ପିକଅପ୍ ଆସୁ।
ଚିଲ୍ଲା ଚିଲ୍ଲା।
ଜୟ
ଦହି ପାଣି ନା ଟଙ୍କ ତୋରାଣି କହ। ଦେ ଦେ, ଦେଲୁ ଗୋଟେ ଗ୍ଲାସ। ହଁ, ପି।
ତୁ ପକେଇବୁ, ମୁଁ ହାତରେ ଧରି ବୁଲିବି।
ଆଉ ବିଲ ଅଛି।
ଢଙ୍ଗ ଢଙ୍ଗ ହଉ ତ ପାସ୍ ଢାଳିଦେଲ।
ହଁ ସମୁ।
ନେ।
ବାଡୁନୁ।
ହେଇଯିବ।
ବାଡୁନୁ।
ବାଡୁ ଯିବା ସିଏ।
ମୋର ଗ୍ଲାସ, ମୋ ଗ୍ଲାସ ଦିଥର ଦବା। ଇଏ ଯୋଉ ସୁଧା ଭାଇ କୁଆଡେ? ସଲୁ।
ହାଇ।
ଜୟ ବାଜି।
ଜୟ ଶ୍ରୀରାମ।
ହସ୍ତତୋଃ ପ୍ରତପନಂ ତମୈବ ଶିବସ୍ତୁତौ ସମ୍ମାର୍ଜନम् ଆଜ୍ୟୋତ୍ପାସनं କବଚେନ ଅପରକୁଶତ୍ରୟେଣ ଆଜ୍ୟକପାବनं ମୂଳେନ ଆଜ୍ୟବେକ୍ଷଣं ଶ୍ରୀବୀରସ୍ତୁତି ଚତୁରାଜ୍ୟଗ୍ରହଣम्। ॐ ऋग्वेदाय नमः, यजुर्वेदाय नमः, सामवेदाय।
କଣ ଏତିକି ଆଇଟମ ଦେଲେ?
ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି।
ଆଉ ଗୋଟେ କଣ ଦେବେ ପରା?
ସେ ଏକା କଥା। ରହିଯା, ରହିଯା ସେ।